ଆଜି ସରିବ ବାହାର ରତ୍ନଭଣ୍ଡାର ଗଣତି ମଣତି। ଗତକାଲି ତୃତୀୟ ଦିନରେ ବାହାର ରତ୍ନଭଣ୍ଡାର ଅଳଙ୍କାରର ପ୍ରାୟ 90% ଗଣତି ମଣତି ସରିଛି। ସମସ୍ତ ଅଳଙ୍କାରର ଥ୍ରୀଡି ମ୍ୟାପିଂ ସହିତ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯାଇଛି। ଆସନ୍ତା 13 ତାରିଖ ଅର୍ଥାତ୍ ସୋମବାରଠାରୁ ଭିତର ରତ୍ନଭଣ୍ଡାରର ଗଣତି ମଣତି ଆରମ୍ଭ ହେବ। 14 ତାରିଖ ମହାବିଷୁବ ସଂକ୍ରାନ୍ତି ପାଇଁ ବନ୍ଦ ରହିବ ଗଣତି ମଣତି। ପୁଣି 16ରୁ 18 ଯାଏଁ ଗଣତି ମଣତି ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ବାହାର ରତ୍ନଭଣ୍ଡାର ଗଣତି ମଣତି ଜାରି ରହିଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଯଦି ଦେଖିବା ଗତକାଲି ତୃତୀୟ ଦିନ ଶେଷ ସୁଦ୍ଧା 90% ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରାୟ ଶେଷ ହୋଇଯାଇଛି। ଆଉ 10% ଯେଉଁ ରହୁଛି, ଆଜି ଚତୁର୍ଥ ଦିନରେ ଗଣତି ମଣତି ଯଦି କରାଯିବ କେତେ ସମୟ ପ୍ରାୟ ଲାଗିବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ ଦୁର୍ଗା ମାତା, ଏଇ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି କରିବାର ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ହେଇଥିଲା, ତୃତୀୟ ଦିବସ ଗତକାଲି ସରିଛି। ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ ବାହାର ରତ୍ନ ଭଣ୍ଡାର ଯୋଉ ଗଣତି ପ୍ରକ୍ରିୟା ଚାଲିଥିଲା, ସେ ଗଣତି ପ୍ରକ୍ରିୟାର ପ୍ରାୟତଃ ଛତିଶା ନିଯୋଗ ନାୟକଙ୍କ କହିବା ଅନୁସାରେ ପ୍ରାୟ 80ରୁ 90% କାମ ଗଣତି ମଣତିର ଶେଷ ହୋଇଛି ଏବଂ ଗତକାଲି 7 ଘଣ୍ଟା 10 ମିନିଟ୍ ଧରି ଗଣତି ମଣତିର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସମସ୍ତ ଯୋଉ ରତ୍ନ ଯୋଉ ଖଚିତ ପଥର ଗୁଡ଼ିକ ରହିଛି ସେଗୁଡ଼ାକ ଜେମୋଲୋଜିଷ୍ଟ ମାନେ ପରୀକ୍ଷା କରିଥିଲେ ଏବଂ ଓଜନ କରାଯାଇଥିଲା ଏବଂ ତାର ସମ୍ପୂର୍ଣ୍ଣ ଭାବରେ ଯେତେକ ବାହାର ଭଣ୍ଡାରରେ ମହାପ୍ରଭୁଙ୍କ ସୁବର୍ଣ୍ଣ ଅଳଙ୍କାର ସବୁ ରହିଛି ସେସବୁର ଗଣତି ମଣତି କରାଯାଇଥିଲା। ଏବଂ ଆଜି ଆଉ ଅବଶିଷ୍ଟ ଯୋଉ 10-15% ଯୋଉ ରହିଛି କାମ, ତ ଆଜି ସରିଯିବ ବୋଲି ଆଶା କରାଯାଉଛି। ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଆଜି ଯଦି ବାହାର ରତ୍ନଭଣ୍ଡାର ଗଣତି ମୂର୍ତ୍ତି କାମ ଶେଷ ହୋଇଯିବ, ତେବେ 13 ତାରିଖ ଦିନ ଭିତର ରତ୍ନଭଣ୍ଡାରକୁ ଖୋଲାଯିବ। ଭିତର ରତ୍ନଭଣ୍ଡାର ହେଉଛି ଯେଉଁ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ରହିଛି, କ'ଣ ରହିଛି, କ'ଣ କ'ଣ ସବୁ ମୂଲ୍ୟବାନ ସାମଗ୍ରୀ ରହିଛି, କ'ଣ କ'ଣ ମୂଲ୍ୟବାନ ପଥର ରହିଛି। ଯେଉଁ 1902 ମସିହାରେ କୁହାଯାଉଛି, ଯେଉଁ 1902 ମସିହାରେ ଯେଉଁ ରଘୁନାଥ ବେଶ ହୋଇଥିଲା ମହାପ୍ରଭୁଙ୍କର, ସେ ରଘୁନାଥ ବେଶର ଯେଉଁ ସୁବର୍ଣ୍ଣ ଅଳଙ୍କାର, ଧନୁ ହଉ, ତୀର ହଉ, ବିଭିନ୍ନ ପ୍ରତିମାଙ୍କର ମୂର୍ତ୍ତି ହଉ, ଅନେକ ତା ଦେହରେ ସୁବର୍ଣ୍ଣ ଅଳଙ୍କାର ଭୂଷିତ ହୋଇଥିଲେ ମହାପ୍ରଭୁ, ସେସବୁ ଅଛି ନା ନାହିଁ, ଯେଉଁ ଲୋକମାନଙ୍କର ପୁରୀବାସୀଙ୍କ ମଧ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ, ମନ ମଧ୍ୟରେ ଯେଉଁ ଗୋଟେ ପ୍ରଶ୍ନ ରହିଛି ଯେ ଭିତର ରତ୍ନ ଭଣ୍ଡାରରେ କ'ଣ ରହିଛି, ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର କେତେ ସୁବର୍ଣ୍ଣ ଅଳଙ୍କାର ରହିଛି, କେତେ ରତ୍ନ ପଥର ରହିଛି, କ'ଣ କ'ଣ ରହିଛି, ତାକୁ ସମସ୍ତେ ଜାଣିବା ପାଇଁକା ଉତ୍ସୁକତା ରହିଛି। ତେବେ ଭିତର ରତ୍ନ ଭଣ୍ଡାରରେ କ'ଣ କ'ଣ ରହିଛି ତାର ଗଣତି ମଣତି ଯେଉଁ କରାଯିବ, ସେଇ ସମୟରେ ତାକୁ କିଭଳି ଭାବରେ ସେ ସୁବର୍ଣ୍ଣ ଅଳଙ୍କାରର ରହିଛି ସ୍ଥିତି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। କାହିଁକିନା ଥ୍ରୀଡି ମ୍ୟାପିଂ ହେଉଛି, ଭିଡିଓଗ୍ରାଫି ହେଉଛି, ଫଟୋଗ୍ରାଫି ହେଉଛି, ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ଏ ସମସ୍ତ ପ୍ରକ୍ରିୟାକୁ ଚାଲିଛି। କାର୍ଯ୍ୟବାହୀ ଦଳ ଅଛନ୍ତି, ତଦାରଖ ଦଳ ଅଛନ୍ତି, ଦୁଇଟି ଦଳ ବିଭକ୍ତ ହେଇକରି ଗଣତି ପ୍ରକ୍ରିୟାକୁ
କିନ୍ତୁ ପ୍ରଦୀପ, ଯେଉଁଭଳି ଭାବରେ କୁହାଯାଉଛି ଆସନ୍ତା 13 ତାରିଖରୁ ଭିତର ରତ୍ନ ଭଣ୍ଡାରର ଗଣତି ମଣତି କରାଯିବ, ଏଥିନେଇ ତମାମ ପ୍ରକ୍ରିୟା ସବୁ କେମିତି କଣ ରହିବ, ଇଏ ଏସ୍ଓପି କେମିତି କଣ ପ୍ରସ୍ତୁତ କରାଯାଇଛି, ସେ ବାବଦରେ ଅଧିକ କିଛି ସୂଚନା ଦେଇଛନ୍ତି କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ?
ଦେଖନ୍ତୁ, ଏସ୍ଓପି ଅନୁସାରେ, ମାର୍ଗଦର୍ଶିକା ଅନୁସାରେ ତାଙ୍କର ପ୍ରଥମତଃ ଆପଣଙ୍କର ଜାଣିଥିବେ ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟରେ ବି ମଧ୍ୟ 8, 9, 10, 11, ଆଜି ହେଉଛି ଚତୁର୍ଥ ଦିବସ ଏବଂ ଏହା ପରବର୍ତ୍ତୀ 13 ତାରିଖ ଦିନ ରହିବ ବାହାର ଭଣ୍ଡ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁକା ତାଙ୍କର ପ୍ରସ୍ତୁତି ହେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ କହିନାହାନ୍ତି ଯେ 13 ତାରିଖ ଦିନ ଖୋଲାଯିବ ବୋଲିକା, କିନ୍ତୁ ଆଶା ରଖିଛନ୍ତି ଆଜି ବାହାର ରତ୍ନଭଣ୍ଡାର କାମ ଶେଷ ହୋଇଯିବ। ଏ 13 ତାରିଖ ଦିନକୁ ମହାପ୍ରଭୁ ଯଦି ଚାହିଁବେ 13 ତାରିଖ ଦିନ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ଖୋଲିବ। ତାପରେ 14 ତାରିଖ ରହୁଛି ଆମର ଓଡ଼ିଆମାନଙ୍କର ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି।
14 ତାରିଖ ଦିନ ଅନେକ ନୀତି ରହିଛି, ମହାବୀର ଜନ୍ମ ନୀତି ରହିଛି ଏବଂ ତାପରେ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ମଣତି ପ୍ରକ୍ରିୟା ରହିବ। ଏପରିକି ଯେତେବେଳେ ଚନ୍ଦନ ଯାତ୍ରା, ଯେହେତୁ ଏଥରକ ମଳ ମାସ ପଡୁଛି, ତ ଚନ୍ଦନ ଯାତ୍ରାକୁ ବି ମଧ୍ୟ ଯେହେତୁ ଅଧିକ ମାସ ସମୟ ରହିବ ଏବଂ ଭିତର।
ନିଶ୍ଚିତ ଭାବରେ ପ୍ରଦୀପ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବାହାର ରତ୍ନ ଭଣ୍ଡାରର ଗଣତି ମଣତି ପାଖାପାଖି 90% ସରିଯାଇଛି ଗତକାଲି ସୁଦ୍ଧା, ଆଉ ଯେଉଁ 10% ବାକି ରହିଛି ଆଜି ସମାପ୍ତ ହେବ ବୋଲି ଆଶା କରାଯାଉଛି ଏବଂ ଭିତର ରତ୍ନ ଭଣ୍ଡାର ଗଣତି ମଣତି ପ୍ରକ୍ରିୟା 13 ତାରିଖରୁ ହୁଏତ ଆରମ୍ଭ କରାଯିବ ଯଦି ମହାପ୍ରଭୁ ଚାହିଁବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।